ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଉ ଏକ ନିଯୁକ୍ତି ରହୁଛି ଓମଫେଡ଼୍ ତରଫରୁ, ଯାହାକି Odisha State Cooperative Milk Producer Federation Limited ତରଫରୁ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଓମଫେଡ଼୍ ତରଫରୁ ନୋଟିଫିକେସନ୍ଟି ରହୁଛି, ତାର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ପାଇପାରିବେ। ତ ଏଠି କ'ଣ ଭ୍ୟାକେନ୍ସି ରହୁଛି, ଆପ୍ଲାଏ କେମିତି କରିବେ, ସବୁକିଛି ଡିଟେଲ୍ସ ସେ ଭିଡ଼ିଓରେ ଜାଣିବା। ଭିଡ଼ିଓଟି କମ୍ପ୍ଲିଟଲି ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହୁଛି, ଦେଖନ୍ତୁ, ଇସ୍ୟୁ ଡେଟ୍ ମଧ୍ୟ ରହୁଛି 16/3/2022। ଓକେ, କଣ୍ଟ୍ରାଚୁଆଲ୍ ବେସିସ୍ରେ ନିଯୁକ୍ତି ଆସୁଛି। ଦେଖନ୍ତୁ, ନମ୍ବର 1 ପୋଷ୍ଟ ଦେଖିପାରୁଥିବେ, ଡେପୁଟି ଜେନେରାଲ ମ୍ୟାନେଜର, ଦେଖନ୍ତୁ, ଡାଇରୀ ଅପରେସନ୍। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି କଣ୍ଟ୍ରାଚୁଆଲ୍ ବେସିସ୍ରେ। ସେପରି ଦେଖନ୍ତୁ, ଡେପୁଟି ଜେନେରାଲ ମ୍ୟାନେଜର ପ୍ରୋଜେକ୍ଟ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ। ମ୍ୟାନେଜର ଡାଇରୀ ଅପରେସନ୍ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ତିନି ଗୋଟି ଭ୍ୟାକେନ୍ସି ରହୁଛି, ଇଏ ମଧ୍ୟ ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିବ। ତାପରେ ଦେଖିପାରୁଥିବେ, ମ୍ୟାନେଜର କ୍ୱାଲିଟି କଣ୍ଟ୍ରୋଲ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, କଣ୍ଟ୍ରାଚୁଆଲ୍ ରହିବ। ଆସିଷ୍ଟାଣ୍ଟ ମ୍ୟାନେଜର କ୍ୱାଲିଟି କଣ୍ଟ୍ରୋଲ ପାଇଁ ରହୁଛି ଦେଖନ୍ତୁ ତିନି ଗୋଟି, ଇଏ ମଧ୍ୟ ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିବ। ଓକେ, ସେଠି କହିଛି ଦେଖନ୍ତୁ, ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍ ଯାହା ବି ଆପଣଙ୍କର ରହୁଛି, ତ ଚେକ୍ କରିପାରିବେ। ତାର ଅଫିସିଆଲ୍ ୱେବସାଇଟ୍ରେ omfed.comରେ ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ। ଓକେ, ଚାଲନ୍ତୁ, ଏଇସବୁ ପୋଷ୍ଟ ଭିତରୁ ମୁଁ ଗୋଟେ ନୋଟିଫିକେସନ୍ ଡାଉନଲୋଡ଼ କରିନେଇଛି, ଦେଖିବା କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଇସବୁ ପୋଷ୍ଟ ପାଇଁ ସବୁଥିରେ ଗୋଟେ ଗୋଟେ ଆପଣଙ୍କର ନୋଟିଫିକେସନ୍ ରହୁଛି। ତାର ଅଫିସିଆଲ୍ ୱେବସାଇଟ୍କି ଭିଜିଟ୍ କଲେ ସବୁ ଅଲଗା ଅଲଗା ନୋଟିଫିକେସନ୍ ରହୁଛି। ଇଏ ପୋଷ୍ଟ ପାଇଁ ଗୋଟେ ନୋଟିଫିକେସନ୍, ଇଏ ପୋଷ୍ଟ ପାଇଁ ଗୋଟେ ନୋଟିଫିକେସନ୍। ଓକେ, ତ ଏମିତି ରହିଛି। ଡେରି ନକରି ଚାଲନ୍ତୁ ଦେଖିବା କ'ଣ ଡିଟେଲ୍ସ ରହିଛି। ଓକେ, ଦେଖନ୍ତୁ, ଏଇଟା ରହୁଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ମ୍ୟାନେଜର କ୍ୱାଲିଟି କଣ୍ଟ୍ରୋଲ ପାଇଁ। ଓକେ, ଦେଖନ୍ତୁ, ଏଥିରେ କ'ଣ ସବୁ ରହୁଛି ଦେଖିନେବା। ତ ପ୍ରଥମତଃ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହିବ। ତ ଦେଖିପାରୁଥିବେ, ଗୋଟେ ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖିନେବା। ତ ଏଠି ଆପଣଙ୍କର graduate, post graduate in dairy technology, food technology, dairy chemistry, dairy bacteriology. Okay, ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ତା ସହିତ ଦେଖନ୍ତୁ, ଏକ୍ସପିରିଏନ୍ସ ଆପଣଙ୍କର ମିନିମମ୍ 7 ବର୍ଷ ରହୁଛି post qualification experience in dairy food industry. Okay, ତାପରେ ସହିତ ଦେଖନ୍ତୁ, ଏଠି ଆପଣଙ୍କର at least 4 year in quality କଣ୍ଟ୍ରୋଲରେ ଥିବ, ତ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, 7 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି ଡାଇରୀ ଫୁଡ଼ରେ, ତା ସହିତ 4 ବର୍ଷ ଆପଣଙ୍କର ଦେଖନ୍ତୁ କ୍ୱାଲିଟି କଣ୍ଟ୍ରୋଲରେ। ଓକେ, ତ ଏମିତି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଏଥିରେ ଏଜ୍ ଲିମିଟ୍ ଦେଖିବା, 40 ବର୍ଷ ବୟସ ରହୁଛି। 28/2/2022 ଆପଣଙ୍କର ରହୁଛି କାଲକୁଲେସନ୍ ଡେଟ୍। ଠିକ୍ ଅଛି। ଏବେ ଦେଖିବା ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଦୁଇଟି ପ୍ରୋସେସ୍ରେ ରହୁଛି। ଆପଣ ଚାହିଁଲେ ପୋଷ୍ଟାଲରେ ଆପ୍ଲାଏ କରିପାରିବେ, ନହେଲେ ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ମଧ୍ୟ ପଠାଇ ପାରିବେ। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିନେବେ, ଆଟାଚ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ ପୋଷ୍ଟାଲକୁ ଆପ୍ଲାଏ କରିବେ, ତାର ଆଡ୍ରେସ୍ ରହୁଛି Deputy General Manager HR, OMFED, D2 ରହୁଛି, ଶହୀଦ ନଗର, ଭୁବନେଶ୍ୱର 751007। ଓକେ, ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 31/3/2022। 31/3 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯେଉଁମାନେ ଇମେଲରେ ଆପ୍ଲାଏ କରିବେ, ଇମେଲ୍ ଆଡ୍ରେସ୍ ରହିଛି, ତ ଆପ୍ଲାଏ କରିପାରିବେ। କିନ୍ତୁ ଗୋଟେ ପଏଣ୍ଟ ଧ୍ୟାନ ଦେବେ, ଯେତେବେଳେ ଆପ୍ଲାଏ କରିବେ ଲେଖିବେ "Application for the post of manager"। ଯେମିତିକି ଆପଣମାନେ ଯଦି ମ୍ୟାନେଜର କ୍ୱାଲିଟି କଣ୍ଟ୍ରୋଲ ପାଇଁ ଆପ୍ଲାଏ କରିବେ, ତ ଏଇଟାକୁ ମେନସନ୍ କରିବେ। ଓକେ, ତ ଏମିତି ପ୍ରୋସେସ୍ରେ ସବୁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଓକେ, ତ ଏଠି ଦେଖନ୍ତୁ କିଛି ରହିଛି। ଦେଖନ୍ତୁ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ, ଭିଜିଟ୍ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ସେ ପୁଣି ଥରେ ଏଠି ମେନସନ୍ ହୋଇଛି, 28/2/2022 ଭିତରେ ଆପଣଙ୍କର 40 ବର୍ଷ ବୟସ। Last date for receiving application ରହୁଛି 31/3/2022। ଠିକ୍ ଅଛି। ତ ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଦେଖନ୍ତୁ, ମ୍ୟାନେଜର କ୍ୱାଲିଟି କଣ୍ଟ୍ରୋଲ ପାଇଁ ଏଇ ଯେଉଁ ଫର୍ମଟାକୁ ଫିଲ୍ଅପ୍ କରିନେବେ। ଯେଉଁମାନେ ବି ମ୍ୟାନେଜର କ୍ୱାଲିଟି କଣ୍ଟ୍ରୋଲ ପାଇଁ ଇଚ୍ଛୁକ ଅଛନ୍ତି, ଏଇ ଫର୍ମକୁ ପ୍ରିଣ୍ଟେଡ଼ ବାହାର କରିନେବେ, ବାହାର କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ଧ୍ୟାନ ସେ ଦେଖିନେବେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସବୁ ଜବ୍ସର ନୋଟିଫିକେସନ୍ ଆପଣମାନେ ପାଇପାରିବେ।